ଲୋୟର ପିଏମଜିରେ ଲାଗିଲା କ୍ରେନ୍, ଉଠିଲା ଅଟୋ। ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆଜି ସକାଳେ ଯେତେବେଳେ ଅଟୋ ଚାଳକମାନେ, ସ୍ମାର୍ଟ ଅନଲାଇନ ଅଟୋ ଚାଳକମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ତୀବ୍ରତର ରୂପ ନେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବଂ ଅଟୋ ଚାଳକମାନେ ମୁହାଁମୁହିଁ ହୋଇଥିଲେ। ଏହାଦ୍ୱାରା ପୋଲିସ ଅଧିକାରୀମାନେ ମଧ୍ୟ ଗୁରୁତର ଆହତ ହୋଇଥିଲେ। କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଭର୍ତ୍ତି କରାଯାଇଥିଲା ସେମାନଙ୍କୁ। ଏବଂ ଏ ଘଟଣା ପରେ ଯୋଉ ଲାଠିଚାର୍ଜ କରାଯାଇଥିଲା, ପୋଲିସ ଏବଂ ଯୋଉ ଅଟୋ ଚାଳକମାନେ ରହିଥିଲେ ସେମାନେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଫଳରେ ପାଖାପାଖି ଅଟୋ ଚାଳକମାନେ ନିଜର ଗାଡ଼ି ଛାଡ଼ି ଏଠାରୁ ଫେରାର ହୋଇଥିଲେ ଏବଂ ଯେଉଁମାନେ ଏଠାରେ ହିଂସାତ୍ମକ କାଣ୍ଡ ଭିଆଇଥିଲେ ଏବଂ ଯେଉଁମାନେ ଆମ ବସ୍କୁ ଆକ୍ରମଣ କରିଥିଲେ, ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ, ସେମାନଙ୍କୁ ମଧ୍ୟ ଏବେ କମିଶନର ପୋଲିସ ଖୋଜୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏ ଗାଡ଼ି ଗୁଡ଼ିକ ଏଠାରେ ଛାଡ଼ି ଯାଇଥିଲେ, ସେ ଗାଡ଼ି ଗୁଡ଼ିକୁ ମଧ୍ୟ କମିଶନର ପୋଲିସ ଜଗି ବସିଥିଲା ଏବଂ ଯେଉଁମାନେ ଏଠାକୁ ସେ ଗାଡ଼ି ଗୁଡ଼ିକ ନେବା ପାଇଁ ଆସୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରୁଥିଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଟୋ ଚାଳକମାନଙ୍କୁ ବର୍ତ୍ତମାନ ପାଇଁ କମିଶନର ପୋଲିସ ଗିରଫ କରିସାରିଛି ଏବଂ ଆଗାମୀ ଦିନରେ ଯୋଉ 400ରୁ ଉର୍ଦ୍ଧ୍ୱ ଅଟୋକୁ ବର୍ତ୍ତମାନ ପାଇଁ ଜବତ କରୁଛି କମିଶନର ପୋଲିସ, ଏ ଅଟୋ ଗୁଡ଼ିକର ଆଗାମୀ ଦିନରେ 7 ଦିନ ମଧ୍ୟରେ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ କାଗଜପତ୍ର ଯାଞ୍ଚ କରାଗଲା ପରେ ଏ ସମସ୍ତ ଅଟୋ ଗୁଡ଼ିକର ମଧ୍ୟ ପରମିଟ୍ କ୍ୟାନସଲ କରାଯିବ ଏବଂ ପରମିଟ୍ ରଦ୍ଦ କରାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଅଟୋ ଗୁଡ଼ିକ ଆଜି ଜବତ କରାଯାଉଛି, ଏ ଅଟୋ ଗୁଡ଼ିକ ଆଉ ରାଜଧାନୀର ରାଜରାସ୍ତାରେ ଚାଲିପାରିବ ନାହିଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅଟୋ ଚାଳକମାନେ ରହିଥିଲେ, ଯୋଉମାନେ ଏଠାରେ ଆସି ହିଂସାତ୍ମକ କାଣ୍ଡ ଭିଆଇଥିଲେ, ଯୋଉମାନେ ଏଠାରେ ଏଭଳି ଅଭାବନୀୟ ଘଟଣାକୁ ରୂପ ଦେଇଥିଲେ, ସେମାନଙ୍କୁ ମଧ୍ୟ ଏବେ କମିଶନର ପୋଲିସ ଖୋଜୁଛି। ସେମାନଙ୍କୁ ମଧ୍ୟ କମିଶନର ପୋଲିସ ଜଣେ ପରେ ଜଣେକୁ ଗିରଫ କରୁଛି। ତ ଏହାରି ଭିତରେ ଯିଏ ମାଷ୍ଟର ମାଇଣ୍ଡ ରହିଥିଲେ, ଯିଏ ଅନଲାଇନ ହ୍ୱାଟ୍ସଆପ୍ ଯୋଗେ ସମସ୍ତଙ୍କୁ ଡାକି ଏଠାରେ ମାଳମାଳ ଅଟୋକୁ ଠିଆ କରିଥିଲେ ଏବଂ ଯେଉଁମାନଙ୍କୁ ଏଠି ଆକ୍ରମଣ କରିଥିଲେ, ସେମାନଙ୍କୁ ମଧ୍ୟ କମିଶନର ପୋଲିସ ଖୋଜୁଛି। ଯଥାଶୀଘ୍ର ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ମଧ୍ୟ ଟିମ୍ ଗଠନ କରି ସେମାନଙ୍କୁ ରାଜଧାନୀର ସମସ୍ତ ଗଳିକନ୍ଦିରେ ଖୋଜୁଛି। ପାଖାପାଖି ଯୋଉ ଏଠାରେ ରହିଥିଲା 400ରୁ ଉର୍ଦ୍ଧ୍ୱ ଅଟୋ, ଏବେ ଉର୍ଦ୍ଧ୍ୱ ଅଟୋକୁ ଜବତ କରାଯାଉଛି। ଭୁବନେଶ୍ୱର ଆର ଅଫିସକୁ ପୋଲିସ ନେଉଛି। ଆପଣ ଦେଖିପାରୁଥିବେ, ଏବେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ସମସ୍ତ ଅଟୋକୁ ବର୍ତ୍ତମାନ ପାଇଁ ପୋଲିସ ଉଠାଇ ନେଉଛି କ୍ରେନ୍ ଯୋଗେ। ଏବଂ ଯେଭଳି ଭାବେ ଆଜି ଏ ଘଟଣା ଘଟିଲା, ସେ ଘଟଣାକୁ କିଭଳି ଭାବେ ଯେଉଁମାନେ ଏ ଘଟଣାରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ସେମାନଙ୍କୁ ମଧ୍ୟ ଏବେ କମିଶନର ପୋଲିସ ଖୋଜୁଛି ଏବଂ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କମିଶନର ପୋଲିସର ପ୍ରୟାସ ଜାରି ରହିଛି। ଏବଂ ପ୍ରତ୍ୟେକ ଗାଡ଼ିକୁ ଆପଣ ଦେଖନ୍ତୁ, ଗୋଟି ଗୋଟି କରି ଗାଡ଼ିକୁ, ସମସ୍ତ ଗାଡ଼ିକୁ ବର୍ତ୍ତମାନ ପାଇଁ ଜବତ କରୁଛି କମିଶନର ପୋଲିସ। ପ୍ରତିକ୍ରିୟା ନେବା। ସାର୍, ପାଖାପାଖି କେତେ ଗାଡ଼ିକୁ ବର୍ତ୍ତମାନ ପାଇଁ ଜବତ କରାଯିବ?
ପାଖାପାଖି ମୋତେ ଲାଗୁଛି 75 ଭେହିକଲ ଆମେ ସିଫ୍ଟ କରିଦେଇଛୁ। ବାକି ଯୋଉ ଅନ୍ୟ ଯୋଉ ବି ଭେହିକଲ ଏଠି ଅଛି, ସବୁ ଭେହିକଲକୁ ଆମେ ଜବ୍ତ କରିବୁ।
ସାର୍, ସବୁଠୁ ବଡ଼ କଥା ହଉଛି, ଯୋଉ ହ୍ୱାଟ୍ସଆପ୍ ଗ୍ରୁପ ଚାଲିଥିଲା, ଯୋଉ ଗ୍ରୁପ ପାଇଁ ଏଠାରେ ଏକତ୍ରିତ ଏତେ ସଂଖ୍ୟାରେ ଲୋକମାନେ ହେଇଥିଲେ, ଏତେ ସଂଖ୍ୟାରେ ଅଟୋ ଆସିଥିଲା, ସେଇ ଗ୍ରୁପ ମାଧ୍ୟମରେ ଯୋଉମାନେ ଥିଲେ ମାଷ୍ଟର ମାଇଣ୍ଡ, ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଲେଣି?
ପହଞ୍ଚି ପାରିଛି। ବହୁତ ମାଷ୍ଟର ମାଇଣ୍ଡ ତା ଭିତରେ ଆରେଷ୍ଟ ମଧ୍ୟ ହେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି।
ସାର୍, ଆଉ କଣ ତଥ୍ୟ ଲାଗିଛି ଏ ଘଟଣାରେ? କଣ ଥିଲା ପ୍ଲାନ୍? ସେମାନେ କୋଉଠୁ ଟେକା ପଥର ଆଣିଥିଲେ, କୋଉଠୁ ମଦ ବୋତଲ କାଚ ଆଣିଥିଲେ, ଯୋଉଥିରେ କି ପୋଲିସ ଅଧିକାରୀ ମାନେ ଗୁରୁତର ଆହତ ହୋଇଥିଲେ? କିଛି ତଥ୍ୟ ମିଳି ସାରିଲାଣି ପୋଲିସ?
ଟିକେ ଜଣା ପଡୁଛି, ଯୋଉ ଆମର ଜେନେରାଲ ପବ୍ଲିକ ବି କହୁଛି, ମିଡିଆ ଭାଇ ଭଉଣୀ ମାନେ ବି କହୁଥିଲେ କି ଇଏ ପଥରଟା ଯୋଉ ଆଣିଥିଲେ, ଏଟା ଲୋକାଲି ଆଭେଲେବଲ ନାହିଁ। ମାନେ ପ୍ଲାନ୍ କରିକି ବାହାରରୁ ଅଟୋରେ ଲୋଡ କରିକି ପଥର ଗୁଡାକ ଆଣିଛନ୍ତି। ତ ଏହା ତ ଜଣା ପଡୁଛି, ତାଙ୍କର ମନ୍ଦ ଉଦ୍ଦେଶ୍ୟଟା ଜଣା ପଡୁଛି, ଇଲ୍ ଇଣ୍ଟେନସନ ଜଣା ପଡୁଛି କି ସେମାନେ ବାହାରୁ ପ୍ଲାନିଂ କରିକି କି ଆଟାକ୍ କରିବା ପାଇଁ ତାଙ୍କର ପୁରା ପୁରା ପ୍ରି ପ୍ଲାନ୍ ଥିଲା और ୱିଦାଉଟ୍ ଏନି ପ୍ରୋଭୋକେସନ, କୌଣସି ଆଗ୍ରେସନ ନା ପୁଲିସ ଦେଖାଇ ନାହିଁ, ତା ପୂର୍ବରୁ ସେମାନେ ତାଙ୍କ ଆଟାକ୍ ଆରମ୍ଭ କରିଦେଇଥିଲେ।
ସାର୍, ସେମାନେ ପୋଲିସ କି କେବଳ ଟାର୍ଗେଟ କରିଥିଲେ ନା ସାଧାରଣ ଲୋକ ବି ସେମାନଙ୍କ ଟାର୍ଗେଟ ଥିଲେ, ଯୋଉଥିପାଇଁ ପୋଲିସ ପହଞ୍ଚିଲା ପରେ କିଛି ସାଧାରଣ ଲୋକଙ୍କ ଜୀବନ ବଞ୍ଚିଯାଇଛି ଆମେ କହିପାରିବା?
ନିହାତି ସେମାନେ ଆମ ବସ୍କୁ ବି ଟାର୍ଗେଟ କରିଛନ୍ତି, ଯାହାର କୌଣସି ଲଜିକ୍ ନାହିଁ ନା ତାଙ୍କର ଡିମାଣ୍ଡ ଆମ ବସ୍ରୁ କିଛି ଲିଙ୍କ ହିଁ ନାହିଁ, କିନ୍ତୁ ଆମ ବସ୍କୁ ବି ସେମାନେ ଟାର୍ଗେଟ କରିଛନ୍ତି। ସେଥିରେ ଜେନେରାଲ ପବ୍ଲିକ ବି ଥାଇପାରେ। ତାପରେ ଜେନେରାଲ ପବ୍ଲିକ ମନ ଭିତରେ ସେମାନେ ଆତଙ୍କ ସୃଷ୍ଟି କରିଛନ୍ତି। ତ ଏଟା ପୁରାପୁରି ବେଆଇନ और ପୁରାପୁରି ଇଲଜିକ୍ ଆଣ୍ଡ ଇମୋରାଲ, ସବୁ ଆଙ୍ଗଲରୁ ଗଲତ ଅଛି।
ସାର୍, ସମସ୍ତ ଅଟୋକୁ ବର୍ତ୍ତମାନ ପାଇଁ ପୋଲିସ ଜବତ କରୁଛି। ଅଟୋ ଡ୍ରାଇଭର ମାନେ ଯୋଉମାନେ ରହିଥିଲେ ବା ଯୋଉମାନେ ମାଲିକ ମାନେ ରହିଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ପାଇଁ ପୋଲିସ ପହଞ୍ଚି ଏ ଘଟଣାକୁ କିଭଳି ଭାବେ ତଦନ୍ତ କରିବ ଏବଂ ଅଟୋ ଗୁଡ଼ିକ ଏବେ କୋଉଠି ରଖାଯିବ?
ଅଟୋ ଗୁଡ଼ାକ ଆମେ ଆମର ଆରଓରେ ରଖୁଛୁ। और ଆପଣଙ୍କର ମାଧ୍ୟମରୁ ମୁଁ ଜଣାଇବାକୁ ଚାହୁଁଛି, ଆମର ଅଟୋ ଡ୍ରାଇଭର ଭାଇମାନେ ବି 90% ଲୋକ ତା ଭିତରେ ବହୁତ ସରଳ ଅଛନ୍ତି, କିନ୍ତୁ କିଛି ମୁଠି ଭର ଯୋଉ ମିସଚିଭିୟସ୍ ଲୋକ ଅଛନ୍ତି, ନେଗେଟିଭ ମାଇଣ୍ଡେଡ ଲୋକ ଅଛନ୍ତି, ସେମାନେ ତାଙ୍କର ଲିଡର ବନିଯାଇଛନ୍ତି। ସେମାନେ ଏମାନଙ୍କୁ ମିସଗାଇଡ କରୁଛନ୍ତି और ଆଜି ମିସଗାଇଡାନ୍ସରେ ପ୍ରମାଣ ଅଛି କି ଆଜି ଏଇଟା ହଉଛି।
ଏବେ ଶୁଣୁଥିଲେ ଯେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପାଇଁ ତଦନ୍ତ ଚାଲୁଛି ଏବଂ ଯେଉଁମାନେ ଏ ଘଟଣାରେ ହିଂସାତ୍ମକ କାଣ୍ଡ ଭିଆଇଥିଲେ, ଯେଉଁମାନେ ଏ ଘଟଣାରେ ସାମିଲ ଥିଲେ, ସମସ୍ତ ସିସିଟିଭି ଫୁଟେଜ ଏବଂ ଯେଉଁ ପବ୍ଲିକ ମାନେ ଯେଉଁ ଭିଡ଼ିଓ କରିଥିଲେ, ସେ ଭିଡ଼ିଓ ଗୁଡ଼ିକୁ ବର୍ତ୍ତମାନ ପାଇଁ ତନ ତନ କରି ଯାଞ୍ଚ କରୁଛି କମିଶନର ପୋଲିସ। ଏବଂ ଯେଉଁମାନେ ଏ ଘଟଣାର ମାଷ୍ଟର ମାଇଣ୍ଡ ଥିଲେ, ସେମାନଙ୍କ ପାଖରେ ପୋଲିସ ପହଞ୍ଚି ସେମାନଙ୍କୁ ମଧ୍ୟ ଜଣକ ପରେ ଜଣକୁ ଗିରଫ କରାଯାଉଛି। ଏବଂ ଏବେ ସମସ୍ତ ଅଟୋକୁ ଜବତ କରାଗଲା ପରେ ଯଥାଶୀଘ୍ର ଯେଉଁମାନେ ଘଟଣାର ମାଷ୍ଟର ମାଇଣ୍ଡ ଥିଲେ, ଯେଉଁମାନେ ଘଟଣାକୁ ବିରାଟ ବିଶୃଙ୍ଖଳିତ ରୂପ ଦେଇଥିଲେ, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ। ଏବଂ ଏହା ସହିତ ଏ ଯେଉଁ ଅଟୋ ଗୁଡ଼ିକ ମଧ୍ୟ ରହିଛି, ସେ ଅଟୋ ଗୁଡ଼ିକର ପରମିଟ୍ କ୍ୟାନସଲ କରାଯିବ। ଏବଂ ଏହା ସହିତ ଯେଉଁମାନେ ଏ ଘଟଣାକୁ ସାଧାରଣ ଲୋକଙ୍କୁ ଆକ୍ରମଣ କରିବା ପାଇଁ, ଆତଙ୍କ କରିବା ପାଇଁ ଯେଉଁ ପ୍ରି ପ୍ଲାନ୍ କରିଥିଲେ, ଯେଉଁ ପଥର ଆଣିଥିଲେ, ଯେଉଁ କାଚ ବୋତଲ ଆଣିଥିଲେ, ସେଗୁଡ଼ିକୁ ମଧ୍ୟ କୋଉଠୁ ଆସିଥିଲା, କିଏ ପହଞ୍ଚାଇଥିଲା, ସେ ସମସ୍ତ ଦିଗକୁ ନେଇ ପୋଲିସର ଛାନଭିନ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।